ଯୌତୁକ ଜୁଇରେ ଆଉ ଏକ ନବବଧୂ। ଯୌତୁକ ପାଇଁ ନିର୍ଯାତନା ଦେଇ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ନବବଧୂର ପରିବାର ଲୋକ। ଏହିପରି ଏକ ଅଭାବନୀୟ ଓ ଅତି ନିନ୍ଦନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରେ। ଦେଖିବାକୁ ମିଳିଛି ବଧୂ ହତ୍ୟାର ସାଂଘାତିକ ଅଭିଯୋଗ। ଝିଅର ପରିବାର ବର୍ଗ ଅଭିଯୋଗ କରିଛନ୍ତି ଏବଂ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି। ଗୁଣୁପୁରରୁ ସାମ୍ନାକୁ ଆସିଛି ଏହି ବଧୂ ହତ୍ୟାର ଖବର। ଗଜପତି ଜିଲ୍ଲାର କୁଞ୍ଜ ବିହାରୀ ବଡ଼କୁମରଙ୍କ ଝିଅ ରଶ୍ମି ରଞ୍ଜିତା ବଡ଼କୁମର ଗତବର୍ଷ ଜୁଲାଇ ମାସରେ ଚନ୍ଦ୍ରପୁର ଗ୍ରାମର ଦେବାଶିଷଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ରଶ୍ମିଙ୍କ ଶାଶୁଘର ଲୋକ ତାଙ୍କୁ ଯୌତୁକ ନିର୍ଯାତନା ଆରମ୍ଭ କରିଦେଇଥିଲେ। ତେବେ ଏନେଇ ଦୁଇ ପରିବାର ଭିତରେ ଆଲୋଚନା ପରେ ମାମଲାଟି ଶାନ୍ତ ପଡ଼ିଥିଲା ଏବଂ ସେମାନେ ଗୁଣୁପୁର ଘରେ ଭଡ଼ା ଘରେ ରହୁଥିଲେ। ଗତକାଲି ବୋହୂ ଆତ୍ମହତ୍ୟା କରିଥିବା ରଶ୍ମିଙ୍କ ପରିବାରକୁ ତାଙ୍କ ଶାଶୁଘର ଲୋକ ଜଣାଇଥିଲେ। ତେବେ ଏହା ଆତ୍ମହତ୍ୟା ନୁହେଁ, ଯୌତୁକ ପାଇଁ ରଶ୍ମିଙ୍କୁ ହତ୍ୟା କରାଯାଇଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ଏନେଇ ଏକ ମାମଲା ଗୁଣୁପୁର ଥାନାରେ ରୁଜୁ କରିଛନ୍ତି ମୃତ ରଶ୍ମିତାଙ୍କ ପରିବାର। ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନା କୁଞ୍ଜବିହାରୀ ବଡ଼କୁମର। ମୁଁ ପାରଳାଖେମୁଣ୍ଡିରେ ବର୍ତ୍ତମାନ ରହୁଥିଲି। ସେଇଠି ମୋର ଝିଅକୁ ଜୁଲାଇ 3, 2024ରେ ଚନ୍ଦ୍ରପୁର ଗ୍ରାମର ଶରତ ଚନ୍ଦ୍ର ମାଝୀଙ୍କର ପୁଅ ଦେବାଶିଷ ମାଝୀ, ସେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ସହିତ ମୋର 2024 ଜୁଲାଇ 3ରେ ବାହାଘର ହେଲା ବୈଦିକ ରୀତିରେ, ହିନ୍ଦୁ ପରମ୍ପରା ଅନୁସାରେ। ଆଉ ତାପରେ ସେତେବେଳେ ତାର ଯାନି ଯୌତୁକ ଟିକେ କମିଯିବାରୁ ସେଦିନ ହିଁ ସେ ଗହଳି, ସେ ତାପରେ ଛାଡ଼ିବା ପରେ ଗହଳି କରିଥିଲେ, ତାଙ୍କର ଜିନିଷଟା ଫେରାଇ ଦେଉଥିଲେ। ତାପରେ ଆଉ ଯଦି ଗୁରୁବାର ପଡ଼ିଯିବା, ମୁଁ ସେକେଣ୍ଡ ରବିବାର ଦିନ ପଠାଉଛି ବୋଲିକି ଆଉ ସେକେଣ୍ଡ ବାର ଆହୁରି ଆଉ ଗୋଟେ ଆଉ ଥରେ ପଠେଇଲେ ଜିନିଷ ତାଙ୍କର ସେ ହିସାବରେ। ଆଉ ମୋ ପୁଅ ତ ତାପରେ ସେତେବେଳେ ତାଙ୍କୁ ଗୋଟେ ବୁଲେଟ୍ ଗୋଟେ ଦିଆହେଇଥିଲା, ଆଉ ଗୋଟେ ଚେନ୍ ଗୋଟେ ଦିଆହେଇଥିଲା, ଆଉ ମୁଦି ଗୋଟେ ଦିଆହେଇଥିଲା। ତା ସହିତ ତାଙ୍କର କ'ଣ ନା ତାଙ୍କର ମନରେ ଗୋଟେ ଥିଲା, ଆହୁରି କିଛି ଆହୁରି 2 ଲକ୍ଷ ଟଙ୍କା ମଧ୍ୟ ଦିଆହେଇଥିଲା। ତାପରେ ଆପଣଙ୍କର ତାପରେ ସେମାନେ ତାଙ୍କର ମନରେ ଗୋଟେ ଥିଲା, ମୋ ପୁଅ ଗୋଟେ କନେଷ୍ଟବଳ ଚାକିରି କରୁଛି, ଅଧିକ ଟଙ୍କା ଗୋଟେ ବାହାରିଥିଲେ ହେଇଥାନ୍ତା, ସେଥିପାଇଁ ସବୁବେଳେ ତୁ ଆଣିଲୁ। ଆଉ 5 ଲକ୍ଷ ଟଙ୍କା ପାଇଁ ବାର ବାର ସେମାନେ ତାକୁ ନିର୍ଯାତନା ଦେଇ ଆସୁଥିଲେ ଯୌତୁକ ସହିତ। ଏଇଟା ସେ ବର୍ତ୍ତମାନ ଯେତେବେଳେ ସେ ପରିପ୍ରେକ୍ଷୀରେ ସେମାନେ ଯେତେବେଳେ ସବୁବେଳେ ଅଶାନ୍ତି ହେଲେ, ସେତେବେଳେ ଆମ ଝିଅ କହିଲା କି ବାବା, ଆଉ ମୋତେ ଏମିତି କହୁଛନ୍ତି ବୋଲି କହିବାରୁ ମୁଁ ସେଇଠି କ'ଣ କଲି, ହଉ ଠିକ୍ ଅଛି ମା, ତୋତେ ଯଦି ଠିକ୍ ଲାଗିବ ରହିବୁ, ନହେଲେ ନାହିଁ ଘରକୁ ପଳେଇବା। ଘରେ ଥିଲା। ପହରଦିନ 8 ତାରିଖ ଦିନ ତାର ଶାଶୁ ଶ୍ୱଶୁର ଆସିଥିଲେ। ହେଲେ ସେତେବେଳେ ସେ ଶାଶୁର ଆସିକି ଆଉ ଏଇ ଗଣେଶ ବିହାରରେ ରହୁଥିଲେ ଘରଭଡ଼ା କାଢ଼ିକି 4 ମାସ ହେଲା। ସେ ବାହାଘର ବେଳକୁ କେବଳ 15 ଦିନ ମାତ୍ର ସେଠି ରହିଛନ୍ତି ଚନ୍ଦ୍ରପୁରରେ। ସେ ତାର ଭଉଣୀମାନେ, ମାଉସୀମାନେ ସବୁ ନିର୍ଯାତନା ଏମିତି ବିଭିନ୍ନ ପ୍ରକାର ସବୁବେଳେ କହିବାରୁ ତାଙ୍କ ଗୁଣପୁରରେ ହିଁ ରହିବାଟା ଠିକ୍ ବୋଲିକି ସେମାନେ କହି ଗୁଣପୁରରେ ଭଡ଼ା କାଢ଼ିଥିଲେ ଗଣେଶ ବିହାରରେ 4 ମାସ ହେଲା। ସେଇଠି କଲା ପରେ ଯେତେବେଳେ ଝିଅ ଯେତେବେଳେ ଗଲେନି, ତାକୁ ଡାକିବାକୁ ଆସିଲେ ପହରଦିନ 8 ତାରିଖରେ। 8 ତାରିଖ ଆସିଲା ପରେ କାଲି 6ଟା ବେଳକୁ ମଧ୍ୟ ମୋ ଝିଅ ସହିତ କଥା ହେଇଛି। ତାପରେ ସେ ଟିକେ ମନ ଦୁଃଖରେ କହିଲା। ତାପରେ ଇଏ ନିର୍ଯାତନା ହିସାବରେ ମୋତେ କିଛି ସୁରାଗ ଦେଲା। ତାପରେ ନହେଲେ ତୋତେ ଜୀବନରେ ମାରିଦେବୁ ତୁ, ମୁଁ ଧମକ ଦେଇ ମଧ୍ୟ ପୁଣି ଦେଇ ଆସୁଥିଲେ। ତାପରେ ସେଇ ହିସାବରେ ତାପରେ ଗଲାବେଳକୁ 11ଟା ବେଳକୁ ମୋତେ ଫୋନ୍ କଲେ ତାର ପୁଅର ମା ଯେ ତୁମ ଝିଅ ସିରିୟସ୍, ଶୀଘ୍ର ତୁମେ ଆସ ମେଡ଼ିକାଲକୁ। ଆସିଲା ବେଳକୁ ମୋ ପିଲା ନାହିଁ ଆଜ୍ଞା, ଆଉ କି କରିବି ଆଜ୍ଞା?
ଆପଣ ଆସିଲା ବେଳକୁ ମେଡିକାଲକୁ?
ମେଡ଼ିକାଲ ଆଣିଦେଇଥିଲେ ଆଜ୍ଞା। ଆଇଲା ବେଳକୁ ମେଡ଼ିକାଲ ଆଣିଦେଲେ। ମୁଁ ଦେଖିଲା ବେଳକୁ ଅଭିଯୋଗ ବୋଲେ ତାକୁ ସେଇ ଘରେ ଆଜ୍ଞା ମୋର ଝିଅ ତ ମୁଁ 6ଟା 8ଟା ବେଳକୁ କଥା ହେଇଛି ସାର୍।
ଅଭିଯୋଗ କଣ?
ତାକୁ ତ ନିର୍ମମ ଭାବେ ହତ୍ୟା କରାଯାଇଛି, ତାକୁ ମାରିକି ଲମ୍ବେଇ ଦେଇଛନ୍ତି। ଆଉ ତାକୁ ସେଇ ଟାଇପ୍ର କ'ଣ ତ ଗଳା ଚିପା ଚିପି କ'ଣ କରିଛି ଆଉ କରି ତାକୁ ମାରି ଦେଇଛନ୍ତି। ନହେଲେ ସବୁ ମୁଁ ସନ୍ଧ୍ୟାବେଳକୁ କଥା ହେଉଥିଲି, ମୁଁ ଆଇଲା ବେଳକୁ ଯଦି ସେ ଜୀବନରେ ନାହିଁ ମାନେ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.